ସାଥେ ଖେଳ, ଆଶାର ସପନ ହୋଇଛି ଦୂର। ସମୟ ଖେଳିଛି ତା ସାଥେ ଖେଳ, ଆଶାର ସପନ ହୋଇଛି ଦୂର। ସମାଜ ଦେଇଛି ତାକୁ କଳଙ୍କର ନିନ୍ଦା, ନିଷ୍ଠୁର ମଣିଷ ଜାତି ଦେଇଛି ରେ ବା। ବିନ୍ଦୁଥାଏ ତା ଭାଗ୍ୟକୁ କରି ସେ ନିରାଶ। ନୀଚ ଜାତି ମଣିଷ, ମୁଁ ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ମୁଁ ନୀଚ ଜାତି ମଣିଷ।
ଆରେ କୁସୁମୀ।
ସ୍ୱାମୀ।
ମୁଁ ଆଉ ଚାଲିପାରିବିନି କୁସୁମୀ, ଭୋକରେ ଉଦର ମୋର ଜଳି ଯାଉଛି। ସତେ ଯେମିତି ପିଣ୍ଡରୁ ପ୍ରାଣଟା ଚାଲିଯିବ ମୋର। ମୁଁ ଆଉ ଭୋକରେ ଦଉ ସମ୍ଭାଳି ପାରିଲୁ କୁସୁମୀ, ସତେ ଯେମିତି ଜୀବନଟା ମୋର ଚାଲିଯିବ।
ହଁ ସ୍ୱାମୀ, କ୍ଷୁଧାର ଜଳା ବି ମତେ ଦେଉଛି କଷଣ।
କୁସୁମୀ।
ଆଜି ଯଦି କିଛି ନ କହିବ, ତାହେଲେ ଚାଲିଯିବ ପ୍ରାଣ।
କୁସୁମୀ।
ଆମେ ଆଉ ବଞ୍ଚି ପାରିବେନି ସ୍ୱାମୀ।
କୁସୁମୀ।
ଚାଲ, ଏ ପାପରାଜ୍ୟ ଛାଡ଼ି ଆମେ ଅରଣ୍ୟ ଭିତରକୁ ଚାଲିଯିବା। ଏ ପାପ ରାଜ୍ୟରେ ଆମର ଆଉ ନାହିଁ ପରିତ୍ରାଣ। ଚାଲ ସ୍ୱାମୀ।
ହଁ ଲୋ କୁସୁମୀ।
ଚାଲ।
ତୁ ଠିକ କହିଛୁ, ଚାଲିଯିବା ସେଇ ଅରଣ୍ୟ ମଧ୍ୟକୁ।
ଭାରି କଷ୍ଟ ହଉଛି। ବାଟ ଭୁଲିଗଲି ନା କଣ? ଏଇ ନିଆଁ ଲଗା ଆଖି ଦିଟାକୁ ଆଉ କଣ ଦିଶୁଛି? ଏଇ ଅନ୍ଧାରିଆ ବାଟରେ ଚାଲିବାକୁ ମୋ ପାଦରେ ଆଉ ବଳ ନାହିଁ। କଣ କରିବି ଲୋ ମା? କିଏ କିଏ ଏଠି ଛିଡ଼ା ହେଇଛ ନା କଣ? କିଏ କିରେ ପିଲେ, ଏଇ ଅନ୍ଧାରିଆ ବାଟରେ ଏକାକୀ କଣ କରୁଛ? କିଏ କିଏ କିରେ ତମେ ମାନେ? ଆଁ?
ମା, ପଡ଼ିଗଲ କି ମା? ଉଠେଇ ଦେବି?
ହଁ ହଁ ଲୋ ଝିଅ, ମତେ ଟିକେ ଥରେ ଉଠେଇ ଦେ। ଭାରି କଷ୍ଟ ହେଉଛି ଲୋ ଝିଅ, ଉଠେଇ ଦେ ରେ ମା, ଉଠେଇ ଦେ।
ନାଇଁ ନାଇଁ ମା, ମୁଁ କେମିତି ଉଠେଇ ଦେବି? ମୁଁ ହଉଛି ନୀଚ ଜାତି ଚଣ୍ଡାଳ। ମୁଁ ତୁମକୁ କେମିତି ଉଠେଇ ଦେବି ମା? କେମିତି ଉଠେଇ ଦେବି ମୁଁ ତୁମକୁ?
ତମେ ଯିଏ ହେଉନା କାହିଁକି, ମତେ ଟିକେ ଥରେ ଉଠେଇ ଦିଲ ଝିଅ, ତୋର ମଙ୍ଗଳ ହବ।
ଉଠେଇ ଦେବି?
ହଁ।
ହଉ, ଠିକ ଅଛି।
ଆ।
ଉଠ ମା, ଉଠ।
ତୋର ମଙ୍ଗଳ ହଉ ଲୋ ଝିଅ।
ମା।
ଅଇ ସୁଲକ୍ଷଣୀ ହେଇଥା।
ମା।
ଠିକ ଶ୍ରୀୟା ଚଣ୍ଡାଳୁଣୀ ପରି। ଆରେ, ମତେ ମା ଡାକୁଛ ମାନେ ତମେ ନିଶ୍ଚୟ ମୋର ପୁଅ ଆଉ ଝିଅ।
ମା।
ଏଥିରେ ଜାତି କଣ କିରେ? ମା ଆଖିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ପୂର୍ଣ୍ଣିମାର ଚାନ୍ଦ ପରି ନିର୍ମଳ ସୁନ୍ଦର। ଏଥିରେ ଜାତି କଣ କିଲୋ ଝିଅ?
ହେଲେ ମା, ଏ ସମାଜର ସବୁ ଲୋକମାନେ ଆମକୁ ଚଣ୍ଡାଳ କହି ଘୃଣା କରୁଛନ୍ତି।
ମା, ଆମକୁ ନୀଚ ଜାତି ଘୃଣା କରି ମାଡ଼ ମାରୁଛନ୍ତି।
ମୁଁ ଜାଣେ ରେ, ମୁଁ ଠିକ ଜାଣେ। ଏଇ ସମାଜଟା ବଡ଼ ସ୍ୱାର୍ଥପର। ଯାହାର ଧନ ନାହିଁ ତାହାର ମାନ ନାହିଁ ରେ।
ମା, ହଁ ମା, 3 ଦିନ ହେଲା, 3 ଦିନ ହେଲା କିଛି ଆମେ ଖାଇନୁ ମା।
କଣ କହିଲ?
ମା।
କଣ କହିଲ ରେ ଧନେ?
ମା।
3 ଦିନ ହେଲା, 3 ଦିନ ହେଲା ତମେ ମାନେ କିଛି ଖାଇନ?
ନାଇଁ ମା।
ହଉ, ମନ ଦୁଃଖ କର ନା। ଆସ, ମୋ କାନିରେ କିଛି ଖାଦ୍ୟ ଫଳମୂଳ ବାନ୍ଧି ରଖି ମୋ ପୁରକୁ ଯାଉଥିଲି।
ମା।
ଆସରେ ଧନେ, ମୁଁ ତମକୁ ଖାଇବାକୁ ଦେବି। ଆସରେ ଧନେ, ମୋରି ହସ୍ତରେ ମୁଁ ତମକୁ ଖୁଆଇ ଦେବି। ଆସରେ ଧନେ, ଏଇ ମାର କୋଳକୁ ଆସ। ମନ ଦୁଃଖ କରନା ରେ ଧନେ। ଆଜି ସିନା ତୁମରି ଭାଗ୍ୟରେ ଦୁଃଖ ଆସିଛି, ହେଲେ କାଲି, କାଲି ସୁଖ ଦିନେ ନା ଦିନେ ତୁମରି ଭାଗ୍ୟରେ ନିଶ୍ଚୟ ଆସିବ। ଦୁଃଖ ପରେ ସୁଖ, ଏ ତ ହେଉଛି ବିଧିର ବିଧାନ। ନିଅ, ମନ ଦୁଃଖ କରନା, ଏଇ ଫଳ କିଛି ଖାଇ ନିଅ। ନିଅ, ନିଅ ରେ ଧନେ। ଗୋଟେ କଥା ଜାଣିଛ ରେ ଧନୀ, ଏଇ ସଂସାରରେ ନିଜର ପିଲାମାନଙ୍କୁ ପଶୁପକ୍ଷୀ ମଧ୍ୟ ଭଲ ପାଇଥାନ୍ତି ରେ। କିନ୍ତୁ ଯିଏ ପର ପିଲାକୁ ନିଜର ପରି, ଯଶୋଦାଙ୍କ ପରି ଭଲ ପାଏ, ଠିକ ସେ ହିଁ ପ୍ରକୃତରେ ମା। ତମେ କଣ ମୋର ପୁଅ ଝିଅ ନୁହଁ କି ରେ? ମନ ଦୁଃଖ କର ନା, ନିଅ, ଏଇ ଫଳ ଖାଇଦିଅ। ନିଅ, ନିଅ ରେ ଧନେ, ନିଅ। ଆଉ ଗୋଟେ କଥା ଜାଣିଛ ରେ ଧନୀ, ଏଇ ସଂସାରରେ ପ୍ରତ୍ୟେକ ଜୀବ ଜଗତ ହେଉଛନ୍ତି ଜଗନ୍ନାଥ ଲକ୍ଷ୍ମୀଙ୍କର ସନ୍ତାନ। କେବେ ହେଲେ ମନ ଦୁଃଖ କରିବନି ରେ ଧନୀ। ଦେଖିବ, ତୁମରି ଭାଗ୍ୟରେ ସୁଖ ଦିନେ ନା ଦିନେ ନିଶ୍ଚୟ ଆସିବ। ଉଠ, ଉଠ ରେ ଧନୀ, ଉଠ।
ହେଲେ ମା, ଆମେ ଏବେ କଣ କରିବୁ ମା? କୋଉଠିକି ଯିବୁ ଆଉ କୋଉଠି ଆମେ ରହିବୁ?
ଏଇ ନିଷ୍ଠୁର ସମାଜର ମଣିଷମାନଙ୍କୁ ତ୍ୟାଗ କରି ତମେମାନେ ଚାଲିଯାଅ ସେଇ ଅରଣ୍ୟ ପଥକୁ। ସେହିଠାରେ ରହିବ ପତ୍ର କୁଡ଼ିଆ କରି, ଆଉ କରିବ ମହାଲକ୍ଷ୍ମୀଙ୍କର ବ୍ରତ, ମାତ୍ର ମାଣେ ଥାନରେ।
ମହାଲକ୍ଷ୍ମୀଙ୍କର ବ୍ରତ?
ହଁ ହଁ ଲୋ ଝିଅ, ଯାହାକୁ ସେଦିନ କରିଥିଲା ସେଇ ଶ୍ରୀୟା ଚଣ୍ଡାଳୁଣୀ, ପାଇଥିଲା ସେ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ମା, ମା,
ତୁ ଦେଖିବୁ, ତୁ ଦେଖିବୁ ଲୋ ଝିଅ, ଧନ ଥିଲେ ସେଠାରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ କିଛି ନଥାଏ।
ମା,
ଯେଉଁ ନିଷ୍ଠୁର ସମାଜର ମଣିଷମାନେ ତୁମକୁ ଘୃଣା କରି କଷଣ ଦେଇ ଧିକ୍କାର କରୁଛନ୍ତି, ସେହିମାନେ ଦିନେ ନା ଦିନେ ଯାଇ ତୋ ହାତରୁ ଖାଇବେ ଅନ୍ନ।
ମା,
ଏଇ ନେ, ଏଇ ନେ ଲୋ ଝିଅ, ମହାଲକ୍ଷ୍ମୀଙ୍କର ବ୍ରତ ହାତରେ ବାନ୍ଧିବୁନି।
ସାହାଜହାର ଲକ୍ଷ୍ମୀ ସାହାଜହାର, ସାହାଜହାର ଲକ୍ଷ୍ମୀ ସାହା ଯାହାର ଲକ୍ଷ୍ମୀ ସାହା ଯାହାର, ସାହା ଯାହାର ଲକ୍ଷ୍ମୀ ସାହା ଯାହାର।
କୁସୁମୀ, ଆଲୋ ଏ କୁସୁମୀ, ହଲୋ କୁସୁମୀ, ମାତାଙ୍କ କଥା ମାନି ଆମେ ଚାଲିଯିବା ବହୁତ ଦୂରକୁ।
ସ୍ୱାମୀ।
ସେଇ ଅରଣ୍ୟ ମଧ୍ୟରେ ରହି ପତ୍ର କୁଡ଼ିଆ କରି ରହିବା ଶାନ୍ତିରେ, ଆଉ ସେଠି ପାଳନ କରିବା ସେଇ ମହାଲକ୍ଷ୍ମୀଙ୍କର ବ୍ରତ।
ରାଜା ହେଉଛି କାଙ୍ଗାଳ, ଏଠି କାଙ୍ଗାଳ ହୁଏ ଧନୀ। ସଭିକୁ ଅନ୍ନ ପରସି ଦିଏ ଜଗତର ଠାକୁରାଣୀ। ହୋଇ।